ଜୟ ଜଗନ୍ନାଥ। ମୁଁ ତୃପ୍ତି ମହାପାତ୍ର। ଏଇ ଭିଡ଼ିଓଟି ମୁଁ ବଡ଼ ଭଉଣୀ ଘରକୁ ଯାଇଥିଲି ମଝିରେ, ଇଏ ସେତେବେଳର ଭିଡ଼ିଓଟି। ଏ ଭିଡ଼ିଓଟି ମୋ ବଡ଼ ଭଉଣୀ ମୋବାଇଲରେ ଥିଲା, ସିଏ ମୋ କତିକି ସେଣ୍ଡ କରିଥିଲା। ମୁଁ ଭିଡ଼ିଓଟିକୁ ଆଜି ଦେଖିକି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଆମେ ଛୋଟବେଳେ ବହୁତ ମାଟିରେ ଚକଟିକି ମୂର୍ତ୍ତି ତିଆରି କରୁଥିଲେ, ଗୁଲି ତିଆରି କରୁଥିଲେ, ମାଟିରେ ରୋଷେଇ କରୁଥିଲେ, ମିଛି ମିଛିକା ହାଣ୍ଡି କଡ଼େଇ କରିକି ଇଏ କରୁଥିଲେ। ସେତେବେଳର ସମୟଟା ବହୁତ ଭଲ ଥିଲା। ନା କିଛି ଟେନସନ୍ ଥିଲା, ନା କିଛି ରୋକଠୋକ ଥିଲା, ବହୁତ ଭଲ ଲାଗୁଥିଲା। ବଡ଼ ଭଉଣୀ ଘରକୁ ଯେତେବେଳେ ଯାଇଥିଲି, ମୋତେ ସେଇ ଦିନଟା ସେମିତି ପରି ଫିଲ୍ ଆସିଥିଲା।
ପୁଅ ଦୁଷ୍ଟ ହେଉଛି, ଝିଅ ବସିକି ତାର ଇଏ କରୁଛି। ପୁଅ ସେଠି ଟ୍ୟାପ୍ ଫ୍ୟାପ୍ ଅସନା କରିସାରିଲାଣି।
ସେଥିପାଇଁ ଭିଡ଼ିଓଟା ଯେତେବେଳେ ଦେଖିଲି, ବହୁତ ଭଲ ଲାଗିଲା। ବଡ଼ ଭଉଣୀର ଝିଅ ଯେ, ମାନେ ଆମ ଝିଅ, ସିଏ କହିଲେ କି ମାମି, ଚାଲ ଆମେ ତିଆରି କରିବା, ମୂର୍ତ୍ତିରେ ଗୋଟେ ଜିନିଷ କରିବା।
ଝିଅ ଗୋଟେ ଭଲ ମାଟିରେ ଗୋଟେ ଜଗନ୍ନାଥ କରୁଛି। ମୁଁ ଖାଲି ମାଟିଟା ଚକଡ଼ି ଦେଇଛି।
ସେଇ ଜିନିଷଟି କ'ଣ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ଜାଣିପାରିବେ।
କଲା ଲୋକ ସିଏ।
କରିବା। ମୁଁ ତାକୁ ମାଟି ଚକଟିକି ଦେଲି। ପୁଅ ତ ବହୁତ ଦୁଷ୍ଟ, ସେ ତାକୁ ବହୁତ ଡିଷ୍ଟର୍ବ କରୁଥାଏ। ସିଏ ଅବଶ୍ୟ କିଛି ଭଲ ଆହୁରି ବନେଇ ପାରିଥାନ୍ତା, କିନ୍ତୁ ଯେହେତୁ ପୁଅ ତାକୁ ଡିଷ୍ଟର୍ବ କରିଥାଏ, ସେ ସେଥିପାଇଁ ଭଲ ବନେଇ ପାରୁନଥାଏ। ପୁଅ ତାକୁ ଏବେ କହୁଛି, ତୁ ଭଲସେ କର, ମୁଁ ତୋତେ ଗୋଟେ 20 ରୁପିସ୍ ଗିଫ୍ଟ ଦେବି। ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ।
ସେ କରୁଛି। ତୁ କ'ଣ କରୁଛୁ?
ମାଟିକୁ ଧରିକି ଗୁଡ଼ା କରୁଛି। କୁଆଡ଼େ ଗଲା କୋବିଟା ବି?
ଭାଇ ଭଉଣୀଙ୍କ ଭିତରେ ଏମିତି ଛୋଟକଟ ଝଗଡ଼ା, ବାଡ଼ିଆ ପିଟା ବହୁତ ଭଲ ଲାଗେ।
ମାନ
ଦେଖନ୍ତୁ, ଦୁଇ ଜଣ କେମିତି ଟିକେ ଟିକେ କଥାରେ ଚୁଟି ଟଣାଟଣି ହେଉଛନ୍ତି।
କ'ଣ କରୁଛନ୍ତି?
ଆରେ, ମୋଠି ହିଁ ପଡୁଛି, ଜାଣିଥା।
ଆପଣମାନେ ବୋଧେ ଜାଣିସାରିବେଣି ଝିଅ ଆମର କେଉଁ ମୂର୍ତ୍ତି ବନଉଛି।
ତୁ କ'ଣ କରୁଛୁ? ହାଁ, ଇଲୋ ବାପା ଧନ, ତୁ କ'ଣ କରୁଛୁ? ଦିଦି ତ ଜଗନ୍ନାଥ କରୁଛି, ତୁ ଜଗନ୍ନାଥଙ୍କ ପାଖରେ କ'ଣ ଗୋଟେ ଗଛ କରିବୁ? ଓ, ଭୁଲ ହେଇଗଲା ରେ, ଭୁଲ ଭାଲ ହେଇଗଲା। ସେଦିନ ଗୋଲ କରିକି ରସଗୋଲା ଟାଇପ୍ର।
ୟସ୍କୁ କିଛି ଆସୁନି। ୟସ୍ ତାର ଛୋଟ ଛୋଟ ଗୁଲି ଧରିକି ମାଟିକି ଗୁଲିବା ପରି ଆକୃତିର କରୁଛି।
ପୁଅ, ତୁ କ'ଣ ସେଇଟା କରୁଛୁ? ପୁଅ
ତାକୁ ତ କିଛି ଆସୁନି ନା, ସେ କ'ଣ କରିବ? ଦେଖନ୍ତୁ, ମୂର୍ତ୍ତିଟିଏ ଏବେ ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ। ଏବେ ଅବଶ୍ୟ ଆପଣ ଜାଣିପାରିବେନି ଝିଅ ଆମର ଜଗନ୍ନାଥର ମୂର୍ତ୍ତିଟି ତିଆରି କରୁଛି।
ହେଇଗଲା। ଏଇ ଆସ, ଖାଇକି ଆସିବ, କରିବ ବସିକି।
ବହୁତ ଜୋର ସେତେବେଳେ ଭୋକ ଲାଗୁଥିଲା। ମୁଁ ତାକୁ ଡାକୁଥିଲି, ଚାଲ ଖାଇଦେଇକି ଆସିବା। ସେ କହୁଛି, ନାଇଁ, ଫିନିସିଂ ସରୁ, ତାପରେ ଖାଇବା।
ଦିଦି ଟ୍ୟୁସନ୍ ଆସିଲେ କରିବ।
ଅବିକା କରିଦଉ କରିଦେଲେ।
ଏବେ କେତେ ସୁନ୍ଦର ଜଗନ୍ନାଥଟି କରିଛନ୍ତି।
ଦେଖନ୍ତୁ, କେତେ ସୁନ୍ଦର ଜଗନ୍ନାଥଟି ସେ କରିଛି।
ଏବେ ୟାକୁ ଖରାରେ ଶୁଖେଇବେ।
ଆକୁ ଏବେ ଆମେ ଖରାରେ ଶୁଖେଇବୁ।
ଶୁଖେଇଲା ପରେ ଭାଇ ଭଉଣୀ କଲର୍ ଦେବେ।
ଖରାରେ ଶୁଖି ସାରିଲା ପରେ ତାପରେ କଲର୍ ଦେଇକି ଆପଣଙ୍କୁ ଦେଖେଇବୁ।
ଭାଇ କମ୍ କରିଛନ୍ତି, ଭଉଣୀ ଅଧିକା କରିଛନ୍ତି। ଦି ଜଣ ଖେଳିବା ସହିତ ମାଟି ଚକଟିକି ଜଗନ୍ନାଥ କରିଛନ୍ତି। ଖରାରେ ଶୁଖେଇଦେ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦୟାକରି ଏବେ ଆମେ ୟାକୁ ଖରାରେ ଶୁଖେଇ ଦେଇଛୁ।
ଖରାରେ ଆଣିକି ଝିଅ ଶୁଖେଇଛି। ଶୁଖିଗଲା ପରେ ଆକୁ କଲର୍ କରିବ।
ଏବେ ଶୁଖିଗଲାଣି। ଦେଖନ୍ତୁ, ଏବେ ତାକୁ କଲର୍ କରିଦେଇଛୁ। ଜଗନ୍ନାଥ ମୂର୍ତ୍ତିଟି ଛୋଟ ଛୁଆଟି କେମିତି ତିଆରି କରିଛି, ଭଲ ଲାଗିଥିବ ଯଦି ପ୍ଲିଜ୍ କମେଣ୍ଟରେ କହିବେ।